ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ବିଦ୍ୟୁତ ବିଭାଗ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟରେ। ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର OPTCL, Odisha power transmission corporation limited ତରଫରୁ ଏଥିରେ ଆପଣ ନିଯୁକ୍ତି ଆସିଅଛି ଦୁଇଟି। ଏଥିରେ ଆପଣଙ୍କର ଅଫିସିଆଲ ନୋଟିସ୍ ଆଜି ଆପଣଙ୍କ ଦେଖନ୍ତୁ ରିଲିଜ୍ ହେଇଛି। ଆବେଦନ ମଧ୍ୟ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଜିଠାରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 14 ସେପ୍ଟେମ୍ବର 2026 ସୁଦ୍ଧା। ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଯେଉଁମାନେ ବି 10th, +2 pass କରିଛନ୍ତି କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ, ଏହାକୁ ଆପଣ ଆବେଦନ କରିପାରିବେ। 10th, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ମଧ୍ୟ ଏଥିରେ ଆପଣ ଆବେଦନ କରିପାରିବେ। କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ମାସକୁ ଦରମା ରହୁଛି 25,000ରୁ 40,000 ଟଙ୍କା ପର୍ଯ୍ୟନ୍ତ। ଏଠି ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଯେଉଁମାନେ ବି ଦେଖନ୍ତୁ ଏଇ ବିଦ୍ୟୁତ ବିଭାଗ ତରଫରୁ ନିଯୁକ୍ତି ପାଇବାକୁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରିସିଟି, ବିଦ୍ୟୁତ ବିଭାଗ ତରଫରୁ ଆପଣଙ୍କ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନାମ ରହୁଛି। ଏବଂ ଆଉ ଗୋଟିଏ ଆପଣଙ୍କ ଦେଖନ୍ତୁ OPTCL, ଯାହାକି ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଆପଣ ନିଯୁକ୍ତି ରହିଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। OERC ତରଫରୁ ମଧ୍ୟ ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିଛି, ଯାହାକି ବିଦ୍ୟୁତ ବିଭାଗରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍, ଜବ୍ ପୋଷ୍ଟିଂ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଆମ ଓଡ଼ିଶାରେ ଦେଖନ୍ତୁ ଏହାର ଆପଣଙ୍କର ପୋଷ୍ଟିଂ ରହିଛି। ଅଲରେଡ଼ି ଆପଣଙ୍କର ଆଜିଠାରୁ ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଜିଠାରୁ ଦେଖନ୍ତୁ ଆପଣଙ୍କ ନୋଟିସ୍ ମଧ୍ୟ ରିଲିଜ୍ ହେଇଛି। ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। 14 ସେପ୍ଟେମ୍ବର 2026 ସୁଦ୍ଧା ଚାହିଁଲେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ଆଗକୁ ମଧ୍ୟ ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଦରମା କେତେ ରହୁଛି ଦେଖନ୍ତୁ, 15,000 ଆପଣଙ୍କ ଦେଖନ୍ତୁ ଷ୍ଟାର୍ଟିଂରୁ ଏଥିରେ ଆପଣଙ୍କ 40,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଏହାର ଜବ୍ ଟାଇପ୍ କ'ଣ ରହୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାର ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର ପରମାନେଣ୍ଟ ଏଥିରେ ଆପଣଙ୍କ ଚାକିରି ଏଥିରେ ଆପଣଙ୍କର ରହିବ। ଭେରିୟସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ରହିଛି ଅଲ୍ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆମ ଓଡ଼ିଶା ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ନିଜ ନିଜ ଜିଲ୍ଲାରେ ଦେଖନ୍ତୁ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ମିଳିବ। ବିଦ୍ୟୁତ ବିଭାଗ ତରଫରୁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କ ଦୁଇଟା ଆପଣଙ୍କର ଅଫିସିଆଲ ନୋଟିସ୍ ଆସିଅଛି। ଭେରିୟସ୍ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି? ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ବିଦ୍ୟୁତ ବିଭାଗରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ, ଯାହାକି ଆପଣଙ୍କର OPTCL ତରଫରୁ ନୋଟିସଟି ଆପଣଙ୍କର ରିଲିଜ୍ ହେଇଛି ଏବଂ ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଏବଂ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ OPTCL ତରଫରୁ ନିଯୁକ୍ତି ରହିଛି। ଏହାର ଜବ୍ ପ୍ରୋଫାଇଲ୍, ଜବ୍ ରୋଲ୍ ବିଷୟରେ ମଧ୍ୟ ନୋଟିସ୍ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଇ ଦେଖୁଥାନ୍ତୁ ଭିଡ଼ିଓକୁ। ଏବଂ କନସଲଟାଣ୍ଟ ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ଯାହାକି ଆପଣଙ୍କର OERC ତରଫରୁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହା ଆପଣଙ୍କ ଦେଖନ୍ତୁ ଓଡ଼ିଶା ଦେଖନ୍ତୁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତରଫରୁ ଆପଣଙ୍କର କନସଲଟାଣ୍ଟ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ଏବଂ ସୁପରଭାଇଜର ପାଇଁ ଏଥିରେ ଆପଣଙ୍କର OPTCL ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏମିତି ଆପଣଙ୍କ ଦୁଇଟି ଆପଣଙ୍କର ଅଫିସିଆଲ ନୋଟିସ୍ ରହୁଛି। ଆଗକୁ ଦେଖିଲେ ନୋଟିସ୍ ଆପଣ ଜାଣିପାରିବେ କିମ୍ବା ଟେଲିଗ୍ରାମରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିକି ମଧ୍ୟ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏହାର କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass 10th, +2, +3 pass। ଯେଉଁମାନେ ବି କେବଳ 10th, +2 କିମ୍ବା +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। କେବଳ 33% ମାର୍କ ରଖିଥିଲେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଇଲେକ୍ଟ୍ରିକାଲ ସୁପରଭାଇଜର ପଦବୀରେ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ ଏବଂ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ପଦବୀରେ 10th, +2 pass କରିଛନ୍ତି, ଆବେଦନ କରିପାରିବେ ଏବଂ କନସଲଟାଣ୍ଟ ପଦବୀରେ ଆପଣଙ୍କ +3 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏହା ଏହି କ୍ୱାଲିଫିକେସନ୍ ସହିତ ଆଉ କେଉଁ ଅଦର କ୍ୱାଲିଫିକେସନ୍ ରହିଥିଲେ ଏଥିରେ ଆପଣଙ୍କର ଏଲିଜିବଲ୍, ପ୍ରଥମେ ଦେଖନ୍ତୁ ଆପଣଙ୍କୁ ପ୍ରିଫରେନ୍ସ ମିଳିବ, ସେ ବିଷୟରେ ବି ଆଗକୁ ଜାଣିପାରିବେ ନୋଟ୍ସ ମାଧ୍ୟମରେ। ଡିଟେଲ୍ସ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 42 ବର୍ଷ ରହିବ। 21 ବର୍ଷରୁ 42 ବର୍ଷ ମଧ୍ୟରେ ହେଉଛି ଏକ ଆବେଦନ କରିପାରିବେ। 1 ଅଗଷ୍ଟ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ତା ସହିତ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି।
OBC 3 ବର୍ଷ, SC/ST 5 ବର୍ଷ, PW 10 ବର୍ଷ, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି ଆପଣଙ୍କର 21ରୁ 50 ବର୍ଷ ମଧ୍ୟ ରହୁଛି। କେଉଁ ପୋଷ୍ଟ ପାଇଁ 21ରୁ 42 ରହୁଛି, କେଉଁ ପୋଷ୍ଟ ପାଇଁ 21ରୁ 50 ରହୁଛି, ସେ ବିଷୟରେ ନୋଟସନ୍ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଡିଟେଲ୍ସ। ଏହାର ଆପ୍ଲିକେସନ୍ ଫିଜ୍ କ'ଣ ରହିବ? ଦେଖନ୍ତୁ, SC, ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ OBC ଜେନେରାଲମାନଙ୍କ ପାଇଁ ମଧ୍ୟ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆପଣ ଆବେଦନ କରିପାରିବେ। ଦରମା କେତେ ରହୁଛି? ଇଲେକ୍ଟ୍ରିକାଲ ସୁପରଭାଇଜର ପଦବୀରେ 25,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଦରମା ପାଇପାରିବେ ଏବଂ ଇଲେକ୍ଟ୍ରିକାଲ ଆପଣଙ୍କର ଆସିଷ୍ଟାଣ୍ଟ ପଦବୀରେ ଏଥିରେ ଆପଣଙ୍କର 15,000 ମାସକୁ ଦରମା ପାଇପାରିବେ ଏବଂ କନସଲଟାଣ୍ଟ ପଦବୀରେ ଏଥିରେ ଆପଣଙ୍କ 30,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ପର ମନ୍ଥ ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ, କୌଣସି ପରୀକ୍ଷା ଆପଣଙ୍କର ହେବ ନାହିଁ। କେବଳ ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ, ଦେଖନ୍ତୁ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। ଦେଖନ୍ତୁ, ସେଇ ଇଣ୍ଟରଭ୍ୟୁରେ କେଉଁ କେଉଁ କୋଶ୍ଚିନ୍ ପଚାରିବେ, ପ୍ରିଭିୟସ୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ଦେଖନ୍ତୁ କେମିତି ଆପଣଙ୍କର ଏଥିରେ ଆପଣ ପ୍ରିପାରେସନ୍ କରିବେ ସେଇ ଇଣ୍ଟରଭ୍ୟୁରେ କ୍ୱାଲିଫାଏ କରିବାକୁ, ସେ ବିଷୟରେ ବି ଡିଟେଲ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଆଗକୁ ଆପଣ ନୋଟ୍ସ ମାଧ୍ୟମରେ ଆପ୍ଲାଏ କରିବା ସମୟରେ ଜାଣିପାରିବେ। ସ୍କିପ୍ ନ କରି ଶେଷ ଯାଇ ଦେଖୁଥାନ୍ତୁ। ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟିଏ recent passport size colour photo ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ସେଥିରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ମୁଁ ଦେଇଦେଇଛି। ଇମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କର ଦୁଇଟି ଆପଣଙ୍କର ଅଫିସିଆଲ ନୋଟସନ୍ ରହୁଛି। ପ୍ରଥମେ ଅଫିସିଆଲ ନୋଟସନ୍ ଥରେ ଦେଖି ନିଅନ୍ତୁ, ତାପରେ କେମିତି ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣି ଦେଖନ୍ତୁ। ଏହା ଅଛି ଆପଣ ସେ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, OERC ତରଫରୁ ଭୁବନେଶ୍ୱରରେ। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ତରଫରୁ ଆପଣଙ୍କର କନସଲଟାଣ୍ଟ ପଦବୀ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଦେଖିପାରୁଥିବେ। ଏବଂ ଏହା ସହିତ OPTCL ତରଫରୁ ମଧ୍ୟ ଭ୍ୟାକେନ୍ସି ଅଛି ସୁପରଭାଇଜର ଏବଂ ଆସିଷ୍ଟାଣ୍ଟ ପାଇଁ। ସେ ବିଷୟରେ ଦେଖନ୍ତୁ ଆଗକୁ ମଧ୍ୟ ଜାଣିପାରିବେ। ପ୍ରଥମେ ଏହାକୁ କେମିତି ଆବେଦନ କରିପାରିବେ, ସେ ବିଷୟରେ ଜାଣି ନିଅନ୍ତୁ। ଗୋଟେ ଫଟୋ ଏଥିରେ ଆପଣଙ୍କର ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ମେଲ୍ ଫିମେଲ୍ ଏଥିରେ ଆପଣଙ୍କର ଲେଖିବେ, ମ୍ୟାରିଟାଲ ଷ୍ଟାଟସ୍ ଏଥିରେ ଆପଣଙ୍କର ଦେଖନ୍ତୁ ଲେଖିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଦେଖନ୍ତୁ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ତା ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏବଂ ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଦେବେ, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ କ୍ୱାଲିଫିକେସନ୍ ଡିଟେଲ୍ସ ଏଥିରେ ଆପଣ 10thର, +2ର, +3 ଏଥିରେ ଆପଣ ଲେଖିବେ। ତା ସହିତ ଏଥିରେ ଆପଣଙ୍କୁ ଦେଖିପାରୁଥିବେ ଡେଗିଲାସରେ ଆପଣଙ୍କର ନାମ ଲେଖିବେ, ଡେଟ୍, ପ୍ଲେସ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏଥିରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଆପଣଙ୍କର ନେସେସରି ରହୁଛି, ସେ ଡକୁମେଣ୍ଟ ସହ ଏଥିରେ ଆପଣଙ୍କର ପଠାଇବା ପାଇଁ ପଡ଼ିବ। ଯାହାକି ଆପଣଙ୍କର ଆବେଦନ ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ, 28 ଅଗଷ୍ଟ 2026 ରହୁଛି। ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର ଦେଖନ୍ତୁ ପଠାଇବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ମେନସନ୍ ରହୁଛି କିମ୍ବା ଅଫିସିଆଲ ଦେଖନ୍ତୁ ଏଥିରେ ଆପଣଙ୍କର ଆଡ୍ରେସ୍ ମଧ୍ୟ ରହୁଛି। ଆପଣ ଚେକ୍ ଆଉଟ୍ ମଧ୍ୟ ଏଥିରେ ଆପଣ କରିପାରିବେ। ଅଫଲାଇନ୍ରେ ବି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ କିମ୍ବା ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ପଠାଇ ପାରିବେ। 28 ଅଗଷ୍ଟ 2026 ସୁଦ୍ଧା ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଏହାର ସିଲେକ୍ସନ୍ ରହିଛି, ଯେଉଁମାନେ ବି ଦେଖନ୍ତୁ ଏଥିରେ ଆପଣଙ୍କର ସର୍ଟ ଲିଷ୍ଟ ହେବେ, ଦେଖନ୍ତୁ ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ ଏବଂ ମ୍ୟାକ୍ସିମମ୍ ଏଥିରେ ଆପଣଙ୍କର ଏଜ୍ ରହିବ 35 ବର୍ଷ ଏଥିରେ ଆପଣଙ୍କର ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କ ଦେଖନ୍ତୁ 30,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ପର ମନ୍ଥ ଏଥିରେ ଆପଣ ସାଲାରୀ ପାଇପାରିବେ। କନସଲଟାଣ୍ଟ ଲେଭେଲ୍ ଅନୁଯାୟୀ ଏଥିରେ ଆପଣଙ୍କ ଦେଖନ୍ତୁ ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହୁଛି। ଡିଗ୍ରୀ ଗ୍ରାଜୁଏସନ୍ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ଏହା ଗୋଟିଏ ଆପଣ ନୋସନ୍। ଏହା ମଧ୍ୟ ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ, OPTCL ତରଫରୁ 2000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକାଲ ସୁପରଭାଇଜର ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଏନି ଗ୍ରାଜୁଏଟ୍ ଫିମେଲ୍ ମେଲ୍ ଏହାକୁ ଆବେଦନ କରିପାରିବେ। +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଦରମା 25,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। 2000ରୁ ଅଧିକ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ସବୁ ଜିଲ୍ଲାଗୁଡ଼ିକରେ ବିଦ୍ୟୁତ ଅଫିସ ତରଫରୁ ଏଥିରେ ଆପଣ ନୋସନ୍ଟି ଆପଣଙ୍କର ଆସିଅଛି ଏବଂ ଆସିଷ୍ଟାଣ୍ଟ ବା ଦେଖନ୍ତୁ ଇଲେକ୍ଟ୍ରିକାଲ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ହାୟର ସେକେଣ୍ଡାରୀ ଏଥିରେ ଆପଣଙ୍କର ରହୁଛି। 10th କିମ୍ବା +2 ପାସ୍ କରିଛନ୍ତି ବୋଲେ ବି ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମାସକୁ ଦେଖନ୍ତୁ 15,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ।
ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ 2000ରୁ ଅଧିକ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏହାକୁ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ନିଜ ନିଜ ଜିଲ୍ଲାରେ ଥିବା ବିଦ୍ୟୁତ ଅଫିସରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ମେଲ୍ ଆଇଡ଼ିରେ ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଆପଣମାନଙ୍କୁ ମୁଁ କହିଲି, ସେଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଭଲସେ ଫିଲ୍ଅପ୍ କରିକି ଏହି ମେଲ୍ ଆଇଡ଼ିରେ ଆପଣଙ୍କର ପଠାଇବାକୁ ପଡ଼ିବ। ଏହାର ଆବେଦନ ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ, 7 ଦିନ ମଧ୍ୟରେ ଏହାକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଲିଷ୍ଟେଡ଼ ହେବେ ଦେଖନ୍ତୁ, ସେମାନଙ୍କୁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଏଥିରେ ଆପଣଙ୍କର ଡକାଯିବ। ଏବଂ ଦେଖନ୍ତୁ, ଆପଣମାନେ କେମିତି ସର୍ଟ ଲିଷ୍ଟେଡ଼ ହେଲେ ବୋଲି ଜାଣିପାରିବେ। ତ ଦେଖନ୍ତୁ, ସର୍ଟ ଲିଷ୍ଟେଡ଼ ଆପଣମାନେ ହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣମାନେ ଆବେଦନ କରିଥିବେ, ମେଲ୍ ଆଇଡ଼ିରେ ପଠାଇଥିବେ, ସେଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କ ଦେଖନ୍ତୁ କନଫର୍ମେସନ୍ ଲେଟର୍ ଆସିଯିବ କିମ୍ବା ମୋବାଇଲ୍ ନମ୍ବର ଏବଂ ଯେଉଁ ଆପଣଙ୍କର ଇମେଲ୍ ଆଇଡ଼ି ଦେଇଥିବେ, ସେଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କ ଦେଖନ୍ତୁ କିମ୍ବା ମୋବାଇଲ୍ ନମ୍ବରକୁ ଆପଣଙ୍କ ଦେଖନ୍ତୁ ସର୍ଟ ଲିଷ୍ଟେଡ଼ ହେଲେ ଦେଖନ୍ତୁ ଆପଣଙ୍କୁ ସେଥିରେ ମେସେଜ୍ ଆସିଯିବ। ଆପଣମାନେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। କିମ୍ବା ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ, ଓଡ଼ିଶା OPTCL ଦେଖନ୍ତୁ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଆପଣଙ୍କ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କର ଜାଣିପାରିବେ। କିମ୍ବା ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ମୁଁ ଆପଣଙ୍କୁ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି ସେ ବିଷୟରେ ମଧ୍ୟ ଜଣାଇଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି, ନିହାତି ଏବେ ହିଁ ଯାଇ ଆପଣ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଯାହାକି ଏଥିରେ ଆପଣଙ୍କର OPTCL ତରଫରୁ ଏମିତି ଆପଣଙ୍କର ଦୁଇଟି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ରହୁଛି। କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆବେଦନ କରିପାରିବେ। ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିସାରିଥିବେ। ଏବଂ ଦେଖନ୍ତୁ, ଯଦି ସବୁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ ଏବଂ ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।